ଧର୍ମରାଜ କହୁଛି।
Yes sir.
ଶୁଣ, ଯୋଉ ଟୋକାଟା ସତ୍ୟପ୍ରକାଶକୁ ମର୍ଡର କରିଥିଲା ତା ଡେଡ୍ ବଡି ଯାଇଛି ପୋଷ୍ଟମର୍ଟମ ପାଇଁ। ତମେ କରୁଛ ନା?
Yes sir.
ସେ କେମିତି ମଲା ସେ ବିଷୟରେ ଗବେଷଣା କରିବା ଦରକାର ନାହିଁ। ଆକ୍ସିଡେଣ୍ଟରେ ମରିଛି ବୋଲି ଗୋଟେ ଡେଥ୍ ସାର୍ଟିଫିକେଟ ଦେଇଦିଅ।
ଇମ୍ପସିବଲ। ମୁଁ ଫଲ୍ସ ସାର୍ଟିଫିକେଟ ଦେଇପାରିବିନି।
ମୁଁ କିଏ କହୁଛି ଠିକ ଭାବରେ ଜାଣିପାରୁଛ ତ?
ଆପଣ ଯିଏ ହୁଅନ୍ତୁ ନା କାହିଁକି, ମତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ।
ଆଉ ସେ ଡ୍ୟୁଟିଟାକୁ ଯଦି ପୁରାପୁରି ଉଡେଇ ଦିଆଯାଏ?
ଖାଲି ଡ୍ୟୁଟି କାହିଁକି, ପୁରାପୁରି ଚାକିରିଟାକୁ ବି ଯଦି ଉଡେଇ ଦିଆଯାଏ, ମୁଁ ଫଲ୍ସ ସାର୍ଟିଫିକେଟ ଦେଇ ମୋ ପ୍ରଫେସନର ବଦନାମ କରିବିନି।
ତମ ବୟସ ବହୁତ କମ ଡକ୍ଟର। ଚାକିରି କଲେ ଅନେକ ଜିନିଷ ଶିଖିବାକୁ ହୁଏ। ଶୁଣ, ଅଳ୍ପ ସମୟ ଭିତରେ ଜଣେ ଇନ୍ସପେକ୍ଟର ତମ ପାଖରେ ପହଞ୍ଚିବେ। ଜୀବନ ଆକ୍ସିଡେଣ୍ଟରେ ମରିଛି ବୋଲି ତା ହାତରେ ଗୋଟା ଡେଥ୍ ସାର୍ଟିଫିକେଟ ଦେଇଦବ। ଅଣ୍ଡରଷ୍ଟାଣ୍ଡ?
ଆଉ ଯଦି ନ ଦିଏ?
ତମେ ଆକ୍ସିଡେଣ୍ଟରେ ମରିଛ ବୋଲି ଆଉ ଜଣେ ଡକ୍ଟର ସାର୍ଟିଫିକେଟ ଦେବେ।